ମାସ ଶେଷରେ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ବଡ଼ ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27 ତାରିଖ ସକାଳେ ଝଡ଼ ବାତ୍ୟା ରୂପ ନେବା ସମ୍ଭାବନା। ନାଁ ରହିବ ମୋନ୍ଥା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟାର ପ୍ରଭାବ 27ରୁ ବଢ଼ିବ ବର୍ଷା। 28 29 ପାଇଁ ସାରା ରାଜ୍ୟକୁ ଆଲର୍ଟ। 28 ତାରିଖରେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକରେ କାଳୀମେଢ଼ ଭସାଣି ବେଳେ କଟକରେ ଉତ୍ତେଜନା। ଚାନ୍ଦିନୀ ଚୌକରେ ଅଟକିଲା ବାଖରାବାଦ ମେଢ଼। ଦୁଇ ସାହିର ମହତାବ ଖେଳ ବେଳେ ପୋଲିସ ଲଗାଇଲା ରୋକ। ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। 25ରୁ 27 ଅକ୍ଟୋବର ଯାଏଁ ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ହେବ ଆକ୍ସନ। ସ୍ପେଶାଲ ଡ୍ରାଇଭ୍ କରିବାକୁ ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବନ୍ଧା ହେଲେଣି 13 ଜଣ। ଏବେ ବି ଫେରାର ଗୁଳିମାଡ଼ କରିଥିବା କୁରୁପତି ଭୂୟାଁ। ବିକ୍ରମ ପଣ୍ଡା ଗିରଫ ପରେ ଗଞ୍ଜାମ ରାଜନୀତିରେ କମ୍ପନ। ବିହାର ସମସ୍ତିପୁର ବେଗୁସରାଇରେ ମୋଦିଙ୍କ ରଣହୁଙ୍କାର। କହିଲେ ନୀତିଶଙ୍କ ନେତୃତ୍ୱରେ ଏନଡିଏକୁ ମିଳିବ ରେକର୍ଡ ତୋଡ଼ ବିଜୟ।